ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ 22 ମାର୍ଚ୍ଚ ଶୁକ୍ରବାର ଦିନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଦେଖିବାକୁ ପ୍ରଶଂସକମାନେ ବହୁତ ହତାଶ ମନେ ହେଉଛନ୍ତି। ପ୍ରଥମ ମ୍ୟାଚ୍ରେ ଧୋନି ଏବଂ କୋହଲି ପରସ୍ପର ମୁହାଁମୁହିଁ ହେବେ। କିନ୍ତୁ କେଉଁ ପ୍ଲେଇଂ 11 ସହିତ ଏପର୍ଯ୍ୟନ୍ତ ହୃଦୟ ଜିତିଥିବା ଆରସିବି ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ବିପକ୍ଷରେ ପଡ଼ିଆ ନେବ, ତେଣୁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ। ଏହା ସହିତ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଆରସିବି ମଧ୍ୟରେ ଏହି ମହାନ ମ୍ୟାଚ୍ କେବେ ଏବଂ କେଉଁଠାରେ ଏବଂ କେଉଁ ସମୟରେ ଖେଳାଯିବ, ସବୁକିଛି ଆମେମାନେ ଆପଣଙ୍କୁ କହିବାକୁ ଯାଉଛୁ। ବନ୍ଧୁଗଣ, ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ବନ୍ଧୁଗଣ, ଦୟାକରି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହା ପୂର୍ବରୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଆରସିବି ଚଳିତ ବର୍ଷ ଆଇପିଏଲ୍ ଟାଇଟେଲ୍ ଜିତିବାକୁ ଚାହୁଁଛନ୍ତି, ତେବେ ଦୟାକରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ତେବେ ଦୋସ୍ତ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଆସନ୍ତୁ ଆପଣଙ୍କୁ କହିବା ଯେ ପ୍ରତ୍ୟେକ ଥର ପରି ଏଥର ମଧ୍ୟ ବାଙ୍ଗାଲୋର ପ୍ରଥମ ଆଇପିଏଲ୍ ଟ୍ରଫି ଜିତିବା ଉଦ୍ଦେଶ୍ୟରେ ପଡ଼ିଆକୁ ପ୍ରବେଶ କରିବ ଏବଂ ଏଥିପାଇଁ ଦଳ ପ୍ରଥମ ମ୍ୟାଚ୍ ଜିତିବାକୁ ଚାହିଁବ। ଆପଣଙ୍କୁ କହି ରଖୁ ଯେ ଏହି ମହାନ ମ୍ୟାଚ୍ ମାର୍ଚ୍ଚ 22ରେ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ତେଣୁ ଏଭଳି ପରିସ୍ଥିତିରେ ଆରସିବି ଇନିଂସ ଖୋଲିବ। ଯଦି ଆମେ 1 ନମ୍ବର ଓପନର ବ୍ୟାଟ୍ସମ୍ୟାନ୍ କ୍ୟାପ୍ଟେନ୍ du Plessis ଦେଖିବା, ତେବେ ଡୁପ୍ଲେସିସ୍ ଏକ ଆକ୍ରମଣାତ୍ମକ ଗତିରେ ଆରମ୍ଭ କରିବା ପାଇଁ ଜଣାଶୁଣା ଏବଂ ଯଦି ଆମେ ଗତ ସିଜନରେ ଆକଳନ ବିଷୟରେ କହିବା, ତେବେ ସେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇ ଆଇପିଏଲ୍ 2023ରେ 600 ରନ୍ ସଂଗ୍ରହ କରିଥିଲେ। ସେ ଚଳିତ ସିଜନରେ ଏପର୍ଯ୍ୟନ୍ତ ଆରସିବି ପାଇଁ 12ଟି ମ୍ୟାଚ୍ରେ 7 ଅର୍ଦ୍ଧଶତକ ସହାୟତାରେ 630 ରନ୍ ସଂଗ୍ରହ କରିଛନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ହାର 154.27 ରହିଛି। ବର୍ତ୍ତମାନ ଅଧିନାୟକ ଫାଫ ଡୁପ୍ଲେସିସ୍ ଚଳିତ ବର୍ଷ ଆଇପିଏଲ୍ ଟାଇଟେଲ୍ ଜିତିବା ସକ୍ଷମ କି ନୁହେଁ, ତାହା ଦେଖିବା ଅତ୍ୟନ୍ତ ମଜାଦାର ହେବ। ଦୋସ୍ତ, ଏହାପରେ ବିରାଟ କୋହଲିଙ୍କୁ 2 ନମ୍ବରରେ ଖେଳାଯିବ। ଯଦି ଆମେ ବିରାଟ କୋହଲିଙ୍କୁ ଦେଖିବା, ତେବେ ବିରାଟ କୋହଲି ଅତ୍ୟଧିକ ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା। ଯଦି ଆମେ ବିରାଟଙ୍କ ଗତ ବର୍ଷର ପରିସଂଖ୍ୟାନ ବିଷୟରେ କହିବା, ତେବେ ସେ ଆଇପିଏଲ୍ 2023ରେ ବହୁତ ରନ୍ ସ୍କୋର କରିଥିଲେ। ବିରାଟ କୋହଲି ଏପର୍ଯ୍ୟନ୍ତ ନିଜ ଦଳ ପାଇଁ 13ଟି ଇନିଂସରେ 135.85 ଷ୍ଟ୍ରାଇକ୍ ହାରରେ ଏବଂ ହାରାହାରି 44.83 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଏକ ଶତକ ଓ ଏକ ଅର୍ଦ୍ଧଶତକ ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ଆମେ ଆଶା କରୁଛୁ ଯେ ଚଳିତ ବର୍ଷ ବିରାଟ କୋହଲି ମଧ୍ୟ ଚମତ୍କାର ପ୍ରଦର୍ଶନ କରିବେ। ଏହାପରେ ଦୋସ୍ତ, 3 ନମ୍ବରରେ ରଜତ ପାଟିଦାର ଖେଳୁଥିବାର ଦେଖିବାକୁ ମିଳିବ। ଯଦି ଆମେ ରଜତ ପାଟିଦାରଙ୍କୁ ଦେଖିବା, ରଜତ ପାଟିଦାର ଜଣେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଏବଂ ଯେତେବେଳେ ସେ ପଡ଼ିଆକୁ ଆସନ୍ତି, ସେତେବେଳେ ସେ ଛକା ଚୌକା ବର୍ଷା କରନ୍ତି। ଯଦିଓ ଆହତ କାରଣରୁ ରଜତ ପାଟିଦାର ଗତ ସିଜନରୁ ବାହାରେ ଥିଲେ, କିନ୍ତୁ ଏ ବର୍ଷ ରଜତ ପାଟିଦାର ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଏଭଳି ପରିସ୍ଥିତିରେ ଆମେ ଆଶା କରୁଛୁ ଯେ ରଜତ ପାଟିଦାର ଚଳିତ ବର୍ଷ ତାଙ୍କ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରିବେ। ଏହାପରେ ଆହତ ସିଂହ ଗ୍ଲେନ୍ ମ୍ୟାକ୍ସୱେଲ୍ ଚତୁର୍ଥ ନମ୍ବରରେ ଖେଳୁଥିବାର ଦେଖିବାକୁ ମିଳିବ। ମ୍ୟାକ୍ସୱେଲ୍ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ଆସନ୍ତୁ ଆପଣଙ୍କୁ କହିବା ଯେ ଶୀଘ୍ର ଆରମ୍ଭ କରିବାରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଯଦି ଆମେ ତାଙ୍କର ଗତ ବର୍ଷର ପରିସଂଖ୍ୟାନ ବିଷୟରେ କହିବା, ତେବେ ସେ ହାରାହାରି 34.91 ଏବଂ ଷ୍ଟ୍ରାଇକ୍ ହାର 182.85ରେ 12ଟି ମ୍ୟାଚ୍ରେ 12ଟି ଇନିଂସରେ 384 ରନ୍ ସଂଗ୍ରହ କରିଥିଲେ। ଦୋସ୍ତ, ଏହାପରେ 5 ନମ୍ବରରେ କେମରନ୍ ଗ୍ରୀନ୍ ସୁଯୋଗ ପାଇଲେ। ଯଦି ଆମେ କେମରନ୍ ଗ୍ରୀନ୍କୁ ଦେଖିବା, ସେ ଅତ୍ୟନ୍ତ ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ଜଣାଶୁଣା। ଯଦି ଆମେ ତାଙ୍କର ବିଷୟରେ କଥା ହେବା, ତେବେ ଆଇପିଏଲ୍ 2023 କେମରନ୍ ଗ୍ରୀନ୍ଙ୍କ ପ୍ରଥମ ଆଇପିଏଲ୍ ସିଜନ୍ ଥିଲା, ଯାହାକି ସେ ମୁମ୍ବାଇ ପାଇଁ ଖେଳିଥିଲେ। ସେହି ସିଜନ୍ ନିଜ ପାଇଁ ସ୍ମରଣୀୟ କରିପାରିଥିଲେ। କ୍ୟାମରନ୍ ଗ୍ରୀନ୍ ସମୁଦାୟ 16ଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 50.22ର ହାରାହାରି 452 ରନ୍ ଏବଂ 160.28ର ଉତ୍କୃଷ୍ଟ ଷ୍ଟ୍ରାଇକ୍ ହାରରେ ମୋଟ 452 ରନ୍ ସଂଗ୍ରହ କରିଥିଲେ। ଏସବୁ ମଧ୍ୟରେ ସେ ଦୁଇଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ମଧ୍ୟ ଅପରାଜିତ ରହିଥିଲେ। ଏଭଳି ପରିସ୍ଥିତିରେ ଆମେ ଆଶା କରୁ ଯେ କେମରନ୍ ଗ୍ରୀନ୍ ଚମତ୍କାର ପ୍ରଦର୍ଶନ କରିବେ ଏବଂ ଚଳିତ ବର୍ଷ ମଧ୍ୟ ମ୍ୟାଚ୍ ଜିତିବେ। ଏପରି ଦୋସ୍ତ, ଦିନେଶ କାର୍ତ୍ତିକକୁ ଷଷ୍ଠ ନମ୍ବରରେ ଖେଳୁଥିବାର ଦେଖିବାକୁ ମିଳିବ। ଯଦି ଆମେ ୱିକେଟ୍ ରକ୍ଷକ ଦିନେଶ କାର୍ତ୍ତିକକୁ ଦେଖିବା, ଦିନେଶ କାର୍ତ୍ତିକ ଜଣେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍। ଏହା ସହିତ ଦିନେଶ କାର୍ତ୍ତିକ ମଧ୍ୟ ଉତ୍ତମ ୱିକେଟ୍ ରଖୁଛନ୍ତି। ଯଦି ଆମେ ତାଙ୍କର ଶେଷ ସିଜନ୍ ବିଷୟରେ କଥା ହେବା, ତେବେ ଦିନେଶ କାର୍ତ୍ତିକ ଆଇପିଏଲ୍ 2023ରେ ଆରସିବି ପାଇଁ 13ଟି ମ୍ୟାଚ୍ରେ ହାରାହାରି 11.67 ସହିତ 140 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତାଙ୍କର ସର୍ବୋତ୍ତମ ସ୍କୋର ଥିଲା 30 ରନ୍। ଏହି ସିଜନରେ ଖେଳାଯାଇଥିବା 13ଟି ମ୍ୟାଚ୍ରେ ସେ 13ଟି ଚୌକା ଓ 5ଟି ଛକା ମାରିଥିଲେ। ଏହା ତାଙ୍କର ଷ୍ଟ୍ରାଇକ୍ ହାର 134.62 ଥିଲା। ଏହାପରେ 7 ନମ୍ବରରେ ମହିପାଲ ଲୋମରୋର ଖେଳୁଥିବା ଦେଖିବାକୁ ମିଳିବ। ଯଦି ଆମେ ମହିପାଲ ଲୋମରୋରକୁ ଦେଖିବା, ତେବେ ମହିପାଲ ଗତ ବର୍ଷ ଅଧିକ ପ୍ରଦର୍ଶନ କରିପାରିନଥିଲେ। ଯଦି ଆମେ ତାଙ୍କର ଶେଷ ସିଜନ୍ ବିଷୟରେ କଥା ହେବା, ତେବେ ସେ ଆଇପିଏଲ୍ 2023ରେ 9 ଇନିଂସରେ ମୋଟ 133 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ସେ ତାଙ୍କର ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ। ଆଶା କରୁଛି ମହିପାଲ ଲୋମରୋର ଚଳିତ ବର୍ଷ ଚମତ୍କାର ପ୍ରଦର୍ଶନ କରିବେ।
ଦର୍ଶକ ବନ୍ଧୁ, ଏହାପରେ ଆଲଜାରି ଜୋସେଫ ଅଷ୍ଟମ ନମ୍ବରରେ ଖେଳୁଥିବାର ନଜର ଆସିବେ। ଆସନ୍ତୁ ଆପଣଙ୍କୁ କହିବା ଯେ ଆଲଜାରି ଜୋସେଫ ପୂର୍ବରୁ ଆଇପିଏଲ୍ 2022 ଏବଂ 2023ରେ ଗୁଜୁରାଟ ଟାଇଟନ୍ ପାଇଁ ଖେଳିଥିଲେ ଏବଂ ବୋଲିଂରେ ଭଲ ପ୍ରଦର୍ଶନ ମଧ୍ୟ କରିପାରିନଥିଲେ। ତେବେ ଚଳିତ ବର୍ଷ royal challengers Bangalore West Indies fast bowler Alzarri ଜୋସେଫଙ୍କୁ 11 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ଏହିଭଳି ପରିସ୍ଥିତିରେ ଅଲଜାରି ଜୋସେଫ ଚଳିତ ବର୍ଷ କିପରି ପ୍ରଦର୍ଶନ କରନ୍ତି, ତାହା ଦେଖିବା ମଜାଦାର ହେବ। ଏପରି ଦୋସ୍ତ, ମହମ୍ମଦ ସିରାଜକୁ 9 ନମ୍ବରରେ ଖେଳୁଥିବାର ଦେଖିବାକୁ ମିଳିବ। ଦ୍ରୁତ ବୋଲର ମହମ୍ମଦ ସିରାଜ ଯଦି ଦେଖାଯାଏ, ମହମ୍ମଦ ସିରାଜ ବହୁତ ଭଲ ବେଗରେ ବୋଲିଂ କରୁଥିବା ବେଳେ ୱିକେଟ୍ ନେଇ ଜଣାଶୁଣା ଅଟନ୍ତି। ଯଦି ଆମେମାନେ ମହମ୍ମଦ ସିରାଜଙ୍କ ପୂର୍ବ ସିଜନ ବିଷୟରେ କଥା ହେବା, ତେବେ ମହମ୍ମଦ ସିରାଜ ଆଇପିଏଲ୍ 2023ରେ କେବଳ ଆଠଟି ମ୍ୟାଚ୍ ଖେଳିଥିଲେ। ଏ ଆଇପିଏଲ୍ରେ ବୋଲିଂ କରି ସିରାଜ 100ଟି ଡଟ୍ ବଲ୍ ମଧ୍ୟ ପକାଇଥିଲେ। ଏହି ସିଜନରେ ସେ 14ଟି ୱିକେଟ୍ ନେଇଥିଲେ। ଆଶା କରିବା କି ସିରାଜ ଏହି ବର୍ଷ ମଧ୍ୟ ଅଧିକ ମାତ୍ରାରେ ୱିକେଟ୍ ନେବେ। ଏପରି ଦୋସ୍ତ, 10 ନମ୍ବର ଏକ ଅଲରାଉଣ୍ଡର ମୟଙ୍କ ଡଗର ଖେଳିବାକୁ ଯାଉଛନ୍ତି। ଆପଣଙ୍କୁ କହିବାକୁ ଚାହୁଁଛୁ, ମୟଙ୍କ ଡଗର ପୂର୍ବରୁ ହାଇଦ୍ରାବାଦ ପାଇଁ ଖେଳୁଥିଲେ, କିନ୍ତୁ ଏ ବର୍ଷ ମୟଙ୍କ ଡଗରକୁ ଆରସିବି କିଣିଦେଇଛି। ଆପଣଙ୍କୁ କହିବାକୁ ଚାହୁଁଛି, ଶହବାଜ ଅହମ୍ମଦ ପଞ୍ଜାବ ଚାଲିଗଲେ ତ ଆରସିବି ଅଲରାଉଣ୍ଡର ମୟଙ୍କ ଡଗରକୁ ନେଇଛି। ତେବେ ଆମେମାନେ ଆଶା କରିବା ମୟଙ୍କ ଡଗର ବହୁତ ଭଲ ପ୍ରଦର୍ଶନ କରିବେ। ତେବେ ଦୋସ୍ତ, ଫାଇନାଲ ନମ୍ବର 11ରେ ଖେଳୁଥିବା ନଜର ଆସିବେ ଦ୍ରୁତ ବୋଲର ଆକାଶଦୀପ। ଆପଣଙ୍କୁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଖେଳାଯାଇଥିବା ଟେଷ୍ଟ ସିରିଜ୍ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ହୋଇଥିଲା, ଯେଉଁଥିରେ ଆକାଶଦୀପ ଡେବ୍ୟୁ କରିଥିଲେ। ତ ସେ ଚତୁର୍ଥ ମ୍ୟାଚ୍ର ପ୍ରଥମ ସିଜନରେ ହିଁ ତିନୋଟି ଟପ୍ ଅର୍ଡର ଇଂଲଣ୍ଡର ଆଉଟ୍ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଯଦି ଆମେ ଆକାଶଦୀପଙ୍କ ପୂର୍ବ ବର୍ଷ ଆଇପିଏଲ୍ ବିଷୟରେ କଥା ହେବା, ତେବେ ସେ ଆଇପିଏଲ୍ରେ କେବଳ ଦୁଇଟି ସିଜନ୍ 2022 ଓ 2023 ଖେଳିଛନ୍ତି, ଯେଉଁଠି ତାଙ୍କ ନାମରେ ସାତୋଟି ମ୍ୟାଚ୍ରେ ମୋଟ ଛଅଟି ୱିକେଟ୍ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି 11 ଜଣଙ୍କୁ ଆସନ୍ତାକାଲି ସିଏସ୍କେ ବିପକ୍ଷ ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ ଖେଳୁଥିବାର ଦେଖିବାକୁ ମିଳିବ। ଏହା ହେଉଛି ଆରସିବିର ସବୁଠାରୁ ଷ୍ଟ୍ରଙ୍ଗ ପ୍ଲେଇଂ 11। ତେବେ ଦୋସ୍ତ, ଏହା ଥିଲା ଆରସିବିର ଆସନ୍ତାକାଲି ସିଏସ୍କେ ବିପକ୍ଷ ପ୍ରଥମ ଆଇପିଏଲ୍ ମ୍ୟାଚ୍ ପାଇଁ ପ୍ଲେଇଂ 11। ଦୋସ୍ତ, ଏବେ ଏବେ ଖବର ଆସିଛି, ମହେନ୍ଦ୍ର ସିଂ ଧୋନି ସିଏସ୍କେର କ୍ୟାପ୍ଟେନ୍ ପଦରୁ ବାହାରି ଯାଇଛନ୍ତି ଓ ସେ ଏକ ଯୁବ ଖେଳାଳି ଋତୁରାଜ ଗାଇକୱାଡ଼କୁ ସିଏସ୍କେର କ୍ୟାପ୍ଟେନ୍ କରିଛନ୍ତି। ତେବେ ଆପଣଙ୍କ ମତରେ ଧୋନିଙ୍କର ଏହି ନିଷ୍ପତ୍ତି କ'ଣ ଠିକ୍ ବୋଲି ସାବ୍ୟସ୍ତ ହେବ କି? ତେବେ ଆସନ୍ତାକାଲି ହେବାକୁ ଥିବା ମ୍ୟାଚ୍ ଫାଫ ଡୁପ୍ଲେସିସ୍ ଓ ବିରାଟ କୋହଲିଙ୍କ ଆରସିବି ଏବଂ ଋତୁରାଜ ଗାଇକୱାଡ଼ ଏବଂ ମହେନ୍ଦ୍ର ସିଂଙ୍କ ଧୋନିଙ୍କ ସିଏସ୍କେ ମଧ୍ୟରୁ କିଏ ଜିତିବାକୁ ଚାହୁଁଛି ମ୍ୟାଚ୍? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାଇବେ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।